ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ଶାଲିମାରବାଗ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ଏହି ସମାରୋହ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏହାରି ମଧ୍ୟରେ ବିଜେପିର ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିଛି। ଆଉ ନିମନ୍ତ୍ରଣ ପତ୍ରରେ ଶପଥ ଗ୍ରହଣ ସମାରୋହ ଅପରାହ୍ନ 4ଟାରେ ନୁହେଁ, ବରଂ 12ଟାରେ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀର ମୁଖ୍ୟ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ନିମନ୍ତ୍ରଣ ପତ୍ରରେ ଲେଖାଯାଇଛି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଶପଥ ଗ୍ରହଣ ଉତ୍ସବ 20 ଫେବୃଆରୀ ଅପରାହ୍ନ 12ଟାରେ ହେବ। ତେଣୁ ସୁରକ୍ଷା ବ୍ୟବସ୍ଥା କାରଣରୁ 11ଟାରୁ ନିଜ ନିଜ ସ୍ଥାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ଦିଲ୍ଲୀ ବିଧାୟକ ଦଳରେ ନେତା ଚୟନ କରିବା ପାଇଁ ବିଜେପି ଗତକାଲି ସନ୍ଧ୍ୟାରେ ବୈଠକ କରିଥିଲା। ଫେବୃଆରୀ 20 ଅର୍ଥାତ୍ ଆଜି ରାମଲୀଲା ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ଉତ୍ସବ ଆଜି ମଧ୍ୟାହ୍ନ 12ଟା 15ରେ ଅନୁଷ୍ଠିତ ହେବ। ପୂର୍ବରୁ ସମାରୋହର ସମୟ 20 ଫେବୃଆରୀ ଅପରାହ୍ନ 4ଟା 30 ପାଇଁ ସ୍ଥିର କରାଯାଇଥିଲା, ଯାହାକୁ ସକାଳ 11ଟାକୁ ପରିବର୍ତ୍ତନ କରାଯାଇଛି। ତେବେ ଶପଥ ଗ୍ରହଣ ସମାରୋହରେ 50,000ରୁ ଅଧିକ ଲୋକ ସାମିଲ ହେବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଜେପି ନଡ୍ଡା ଏବଂ ବିଜେପିର ବରିଷ୍ଠ ନେତା ଏବଂ 20 ରାଜ୍ୟର ମୁଖ୍ୟମନ୍ତ୍ରୀ, ବିପକ୍ଷ ନେତା, ଫିଲ୍ମ ଷ୍ଟାର, ବିଜନେସମ୍ୟାନ୍ ମଧ୍ୟ ଉପସ୍ଥିତ ରହିବେ।